ଓଡ଼ିଶାରୁ ଛତିଶଗଡ଼ ଅଭିମୁଖେ ଗଞ୍ଜେଇ ଚାଲାଣ ବେଳେ 2 ମହିଳା ଗିରଫ। ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଥିବା ବୋରେଇ ଥାନାରେ ଗତକାଲି ରାତିରେ ଯାନବାହନ ଯାଞ୍ଚ ସମୟରେ ରାୟପୁର ଯାଉଥିବା ନରେଶ ଟ୍ରାଭେଲର୍ସ ନାମକ ଏକ ଘରୋଇ ବସ୍ରୁ ଗଞ୍ଜେଇ ଭର୍ତ୍ତି ସୁଟକେସ୍ ସହିତ 2 ମହିଳାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ମହିଳା ଦୁହେଁ ମାଲକାନଗିରିରୁ ବାହାରି ରାୟପୁର ଅଭିମୁଖେ ଯାଉଥିଲେ। ଗତକାଲି ନରେଶ ବସ୍ରେ ଯାଉଥିବା ସମୟରେ ଛତିଶଗଡ଼ ପୋଲିସ ବସ୍କୁ ଅଟକାଇ ଯାଞ୍ଚ କରିଥିଲା। ନବରଙ୍ଗପୁର ସୀମାନ୍ତ କୁନ୍ଦେଇ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଛତିଶଗଡ଼ର ବୋରେଇ ଥାନାର ପୋଲିସକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ଯାନବାହନ ଯାଞ୍ଚ ପ୍ରକ୍ରିୟା ଚଳାଇଥିଲା। ରାତି ପ୍ରାୟ 12ଟା ଓଡ଼ିଶାରୁ ରାୟପୁର ଯାଉଥିବା ନରେଶ ନାମକ ଯାତ୍ରୀବାହୀ ବସ୍କୁ ଅଟକାଇ ଯାଞ୍ଚ କରିଥିଲା। ବସ୍ ଭିତରେ ଗଞ୍ଜେଇ ଭର୍ତ୍ତି ସୁଟକେସ୍ ସହିତ ଗଞ୍ଜେଇ ଚାଲାଣ କରୁଥିବା 2 ମହିଳାଙ୍କୁ ଗିରଫ କରିଥିଲା। ଜବତ ସୁଟକେସ୍ରେ ପ୍ରାୟ 36 କିଲୋଗ୍ରାମ ଗଞ୍ଜେଇ ରହିଥିବା ବେଳେ ମହିଳା ଦୁହେଁ ନବରଙ୍ଗପୁରର କୋମଲ ଚୌଧୁରୀ ଏବଂ ଫରିଦକୋଟର ରେଖାରାଣୀ ବୋଲି ଜଣାପଡ଼ିଛି। ସେମାନେ ମାଲକାନଗିରିରୁ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ସୂଚନା ଦେଇଛି। ଧମତରୀ ଏସ୍ପି ସୁରଜ ସିଂ ପରିହାରଙ୍କ ନିର୍ଦ୍ଦେଶକ୍ରମେ ନଗରୀ ଏସ୍ଡିପିଓ ବିପିନ ରଙ୍ଗାରୀ ଓ ବୋରେଇ ଥାନା ଅଧିକାରୀ ଠାକୁର ନରେନ୍ଦ୍ର ସିଂ ଘଟଣାର ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ମହିଳାମାନେ କୋରିଅର ଭାବେ କାମ କରୁଥିଲେ।
बोरई थाना क्षेत्र की ये घटना है। कल देर रात में चेकिंग के दौरान बस में दो महिलाएं, रूटीन चेकिंग जो चलती रहती है, उसमें रूटीन चेकिंग में उनके सूटकेस में गांजा मिला है, जो उड़ीसा से आ रहा था और आगे जा रहा था। इसकी अभी पूछताछ वगैरह करेंगे, इसमें आगे भी विवेचना वगैरह करके इन दोनों महिलाओं को गिरफ्तार किया गया है और इनके पास से 35 किलो 870 ग्राम, करीब 36 किलो गांजा जो है मिला है। ये महिलाएं अभी तक की प्रारंभिक पूछताछ में कुरियर का काम करती हैं, इनको गांजा लाने ले जाने का पैसा मिलता है, तो डेफिनेटली कुछ अन्य लोग भी इसमें इन्वॉल्व होंगे जी।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ବନସିଂ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍।